ଏତେ ସେବା ତମକୁ ଟେକିକି ନେଉଛନ୍ତି, ଗଡ଼େଇକି ନେଉଛନ୍ତି, କାଖେଇକି ନେଉଛନ୍ତି, ଭିଡ଼ିକି ନେଉଛନ୍ତି, ଟାଣିକି ନେଉଛନ୍ତି, ତମେ ପଡ଼ିଗଲ କାହିଁକି? ସେଇଟା ଜଗନ୍ନାଥଙ୍କର ଭୁଲ। ସେମିତି ଜଗନ୍ନାଥ ଭୁଲ କରିବା ଉଚିତ ନୁହଁ। ସୁନ୍ଦର ଭାବେ ଗଲେ ଉତ୍ସାହିତ ଖୁସି ହେବେ। ଉତ୍ସାହିତ ମାନେ ମୁଁ କହିଦେବାକୁ ଚାହେଁ, ମୁଁ 62 ବର୍ଷ ହେଲା ଯାଉଛି ଜଗନ୍ନାଥଙ୍କୁ ଭିଡ଼ିବା ପାଇଁ, ଡୋରି ଲାଗିଛି ଛାତ୍ର ବେଳୁ ଆଜି ପର୍ଯ୍ୟନ୍ତ। ସେବାୟତମାନେ ଏଥର ଯେମିତି ନିଷ୍ଠାର ସେବା କରିଛନ୍ତି, ଠିକ୍ ସମୟରେ, ଠିକ୍ ସମୟରେ ପହଣ୍ଡି, ଠିକ୍ ସମୟରେ ରଥରେ ବସିଛନ୍ତି, ଠିକ୍ ସମୟରେ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଠିକ୍ ସମୟରେ ରଜା ସେରାପେରା କରିଛନ୍ତି।
କିନ୍ତୁ ଠାକୁର 4 ଘଣ୍ଟା ବିଳମ୍ବରେ ଭୋଗ ପ୍ରସାଦ ପାଇଲେ।
ଠିକ୍ ସେମିତି ଠାକୁର ନିଜେ ଜାଣିଶୁଣିକି ଭୋକ ରହୁଛନ୍ତି। ତମେ ଆମକୁ ଖୁଆଉଛ, ତମେ ଖାଇପାରୁନ ନା? ନାଇଁ, don't laugh, ଏ ହସନି, ଏ ଶୁଣ। ଏ ଯେଉଁ ଅଣସର ଘରେ ରୁହନ୍ତି, ସେଇ ଦେବତା ରୁହନ୍ତି ରାତିରେ କାନ ପାଖରେ, ଯେଉଁମାନେ ତାଙ୍କର ଆକ୍ଚୁଆଲି ସେବାୟତ, ନିକଟତମ ସେବାୟତ, ଘୁଙ୍ଗୁଡ଼ି ମାରିବା ଶୁଣନ୍ତି। ଘୁଙ୍ଗୁଡ଼ି ମାରି ଲୋକ କାନ ପାଖରେ ଶୁଣନ୍ତି। ଦ୍ୱିତୀୟ, ରଜା କ'ଣ ବୈଦ ନା ଡାକ୍ତର? ସେ ଭଲ ହେଲେ ବୋଲି ଯେଉଁ ଥଣ୍ଡା ହୁଏ ଅଣସର ଘରେ, ସେ ଆସି ଡିକ୍ଲାର କରିବେ ରଜାଙ୍କ ଦେହ ସୁସ୍ଥ। ଇଏ କେମିତି ପରମ୍ପରା ଦେଖୁଛ? ଆମ ପରମ୍ପରା ଏମିତି ପୃଥିବୀରେ କେଉଁଠି ଏ ପରମ୍ପରା ଅଛି? ରଜା କହିବେ। ଏବଂ ଆମ ରଜା ତା ପାଦକୁ ଜୁହାର, ଆପଣମାନେ ଜାଣିଥାନ୍ତୁ, ସେ ପିଆଜ ରସୁଣ ଖାଆନ୍ତିନି, ଆଇଁଷ ବହୁତ ଦୂର। ମୁଁ ତାଙ୍କ ସହିତ ଘନିଷ୍ଠତା ରହିଛି ମୋର, ନିଷ୍ଠାପର ଲୋକ ଏକଦମ। କିନ୍ତୁ ପୃଥିବୀରେ ଏମିତି କଞ୍ଜୁସ ରଜା ମୁଁ ଦେଖିନି। ଚା କପେ ଦେବାକୁ କୋଠା, କେବଳ ପାଣି ଗିଲାସ ସେ ଦେଇଦେବେ ତମେ ତାଙ୍କ ପାଖକୁ ଗଲେ। ଖରାପ ଭାବିବନି, ଭାବିଲେ ଭାବ, ଟିକେ ଚା ଫା ଦେବନି ଲୋକ ଗଲେ। ମୁଁ ତାଙ୍କ ପାଖକୁ 200 ଥର ଖଣ୍ଡେ ଯାଇଥିବି, କେବଳ ପାଣି, ଚା ଟିକେ ଦେବନି? ଟିକେ ଯଦି ସେ ମେଲେଇ ଦିଅନ୍ତେ ଆଉ ଟିକେ ସୁନାମ ତାଙ୍କର ବଢ଼ନ୍ତା। ନହେଲେ ତାଙ୍କର ମଦ ଗୁଣ କିଛି ନାହିଁ, ମଦ ନାହିଁ, ଆଇଁଷ ନାହିଁ, ଚରିତ୍ରହୀନତା ନାହିଁ, କିଛି ନାହିଁ। ଦେବତା ଏଗୁଡ଼ା ଆମର ସେମିତି ହୁଏ। ଏଗୁଡ଼ା କ'ଣ ନୂଆ? ଇସ୍କନରେ ପାଣି ଜମିଆ, କ୍ୟାପିଟାଲ ହବା ଦିନୁ ପାଣି ଜମୁଛି। ଏ ଯେଉଁ ଅସୁରୁକିଆରେ ଆମର ଓଲ୍ଡ ଟାଉନ୍ ପାଣି, ସେ କାଦୁଅ ବେକରେ ଆମେ ଯାଉ ଚାଲିକିରି ପାଠ ପଢ଼ିବାକୁ, ସେଟା ଗହିରତଲା। କେତେ ପରିବର୍ତ୍ତନ ଭୁବନେଶ୍ୱର ହେଲାଣି, ଆହୁରି ହବ, ସମୟକୁ ଅପେକ୍ଷା କର। ଫେରେ ଆମ ପିଲାମାନେ ସବୁ ଆସିବେ, ସେମାନେ ଆହୁରି ଡେଭଲପ୍ କରାଇବେ ଫରେନ୍ ପ୍ରଣାଳୀରେ। ସମୟକୁ ଅପେକ୍ଷା କର।